ଜୀବନରେ ସବୁବେଳେ ଏହି 15ଟି କଥା ମନେ ରଖ। 1. ଭଲ ପାଇବା ହେଉ କିମ୍ବା ପଇସା, କାହା ଆଗରେ ଭିକ ମାଗ ନାହିଁ। 2. ଜୀବନକୁ ଛାଡ଼ିଦେଲେ ଏହି ଧୋକାବାଜ ଦୁନିଆରେ କାହା ଉପରେ ଭରସା କର ନାହିଁ। 3. ଅପେକ୍ଷା କରିବା ବନ୍ଦ କର। ତୁମେ ଯେତିକି ଭାବୁଛ, ଜୀବନ ତା'ଠାରୁ ଅଧିକ ବେଗରେ ଯାଉଛି। 4. ହସିବା ଶିଖ, କାରଣ କାନ୍ଦିବା ତ ଜୀବନ ଜନ୍ମ ହେବାଠାରୁ ହିଁ ଶିଖେଇ ଦେଇଥାଏ। 5. ଏକା ଚାଲିବା ଶିଖ, କାରଣ ସାହାରା ଯେତେ ବି ସଚ୍ଚା ହେଉ, ଗୋଟିଏ ଦିନ ଔକାତ ଦେଖେଇ ଦେଇଥାଏ। 6. ଜୀବନରେ ପଇସା ନୁହେଁ, ବ୍ୟବହାର କମାଅ, କାରଣ ମଶାଣି ଭୂଇଁରେ 4 କରୋଡ଼ ନୁହେଁ, 4 ଜଣ ଲୋକ ଛାଡ଼ିକି ଆସିବେ। 7. ଔଷଧ ପକେଟରେ ନୁହେଁ, ଶରୀରରେ ଗଲେ ତାର ପ୍ରଭାବ ଜାଣିହୁଏ। ସେହିପରି ଉତ୍ତମ ବିଚାର ମୋବାଇଲରେ ନୁହେଁ, ହୃଦୟରେ ଥିବ ଯଦି ତାହା ଜୀବନକୁ ସଫଳ କରିଦିଏ। 8. ମଣିଷର ସବୁଠାରୁ ଭଲ ସାଥୀ ନିଜର ସ୍ୱାସ୍ଥ୍ୟ ଅଟେ। ଯଦି ତାହାର ସ୍ୱାସ୍ଥ୍ୟ ଖରାପ ହୁଏ, ସମସ୍ତଙ୍କ ପାଇଁ ବୋଝ ବନିଯାଏ। 9. ଜୀବନରେ ଯେଉଁ କଥା ଖାଲି ପେଟ ଏବଂ ଖାଲି ପକେଟରେ ଶିଖେଇ ଦେଇଥାଏ, ତାହା କୌଣସି ୟୁନିଭର୍ସିଟି କିମ୍ବା ଶିକ୍ଷକ ବି ଶିଖାଇ ପାରିବେ ନାହିଁ। 10. ଯାହା ହେଉଛି ଭଲ ପାଇଁ ହିଁ ହେଉଛି। ଯଦି ବି ଏହା ଏବେ ତୁମକୁ ଖରାପ ଲାଗିପାରେ, କିନ୍ତୁ ଆଗକୁ ଗଲେ ଜାଣିପାରିବ ତାହା ଭଲ ପାଇଁ ହିଁ ହେଉଥିଲା। 11. ଯଦି ଜୀବନରେ କିଛି ପରଫେକ୍ଟ ହେଉନାହିଁ ତ କ'ଣ ହେଲା, ସାହସ କରି ନିଜକୁ ପରଫେକ୍ଟ ବନାଅ। 11. ସତକୁ ତୁରନ୍ତ ସ୍ୱୀକାର କର, କାରଣ କୌଣସି ଭୁଲକୁ ଠିକ୍ ମାନିନେଲେ ଚିନ୍ତା ବଢ଼ିଥାଏ। 13. ଯଦି ଜୀବନରେ କିଛି କମି ଥାଏ କିମ୍ବା କିଛି ଚିନ୍ତା ଥାଏ, ତାହାକୁ ଠିକ୍ ଭାବିବା ପାଇଁ ଚିନ୍ତା କର। ସେହି କଥାକୁ ଭାବି ଭାବି ଦୁଃଖୀ ହେଲେ କିଛି ଫାଇଦା ହୁଏ ନାହିଁ। 14. କେବେ କେବେ ନିଜ ଲୋକଙ୍କ ପାଇଁ ନିଜର ଖୁସି ଛାଡ଼ିବାକୁ ପଡ଼େ, ତେବେ ଅଧିକ ଉଦାସ ହୁଅ ନାହିଁ। 15. କେବେ ହେଲେ ଅପମାନର ଜବାବ ମୁହଁରେ ଦିଅ ନାହିଁ, କିନ୍ତୁ କିଛି ଏମିତି କର ଯାହାଦ୍ୱାରା ସେହି ମଣିଷ ନିଜେ ଲଜ୍ଜିତ ହୋଇଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।